ସରପଞ୍ଚ ପ୍ରାର୍ଥୀ ଚୟନକୁ କେନ୍ଦ୍ର କରି ବିଜେଡିର ଗୋଷ୍ଠୀ କନ୍ଦଳ, ଯାହାର ଭିଡିଓ ମୋବାଇଲରୁ ମୋବାଇଲକୁ ଘୁରି ଭାଇରାଲ ହେବା ସହିତ ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ଏକ ଘରୋଇ କଲ୍ୟାଣ ମଣ୍ଡପରେ ବାଲିଆପାଳ ପଞ୍ଚାୟତ ପାଇଁ ସରପଞ୍ଚ ପ୍ରାର୍ଥୀ ଚୟନ ହେବାର ଥିଲା। ତେବେ ସଭାସ୍ଥଳରେ ପ୍ରାର୍ଥୀ ସମର୍ଥନ ପାଇଁ ହାତ ଟେକିବା ପାଇଁ କର୍ମୀମାନଙ୍କୁ ବୈଠକରେ କୁହାଯାଇଥିଲା। ଏଥିରେ ଗୋଟିଏ ଗୋଷ୍ଠୀର ଅଧିକ ହାତ ଉଠିଥିଲେ ଅନ୍ୟ ଗୋଷ୍ଠୀରେ କମ୍ ହାତ ଉଠିଥିଲା। ଅନ୍ୟପଟେ କମ୍ ହାତ ଉଠିଥିବା ଗୋଷ୍ଠୀର ସମର୍ଥକମାନେ ପାଟିତୁଣ୍ଡ କରିବା ସହିତ ଠେଲାପେଲା ହେଉଥିଲେ। କରୋନା କଟକଣାକୁ ଦୃଷ୍ଟିରେ ରଖି ବୈଠକକୁ କେବଳ 65 ଜଣଙ୍କୁ ଅନୁମତି ଥିବାବେଳେ ଅପର କାହିଁକି ଅଧିକ କର୍ମୀଙ୍କୁ ଆଣିଲେ ଅଭିଯୋଗ ଆଣିବାକୁ କେନ୍ଦ୍ର କରି ଦୁଇ ଗୋଷ୍ଠୀ ପରସ୍ପରକୁ ଦୋଷାରୋପ ଓ ଠେଲାପେଲା ହୋଇଥିଲେ।
ପ୍ରାର୍ଥୀ ଚୟନ ପାଇଁ ପ୍ରତି ପଞ୍ଚାୟତକୁ ସଭାପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଥିଲା, ପ୍ରତି ୱାର୍ଡ଼ରୁ 5 5 ଜଣ ଲୋକଙ୍କୁ ଡାକିବେ। ଯେହେତୁ କୋଭିଡ଼ କଟକଣା ଅଛି, ସେଠି ସମସ୍ତଙ୍କ ସୁରକ୍ଷା ଆମେ ଚିନ୍ତା କରିକି ଏହି ନିଷ୍ପତ୍ତି ନେଇଥିଲୁ। କିନ୍ତୁ କାଲି ଯେ ଆମର ସଭାପତି ଅଛନ୍ତି ବାଲିଆପାଳ ପଞ୍ଚାୟତର ରଘୁନାଥ ଜେନା, ସେ ଠିକ୍ 65 ଜଣ ଲୋକକୁ ଡାକିଥିଲେ। କିନ୍ତୁ ସେଠି ଦେଖାଗଲା ବହୁତ ଲୋକଙ୍କର ସମାଗମ ହେଇଛି, ଯେ ପାଇଁ ବସିବା ପାଇଁ ସ୍ଥାନ ନଥିଲା କି ସେଠି ମିଟିଂ କରିବା ସମ୍ଭବ ନଥିଲା। କିନ୍ତୁ ଦେଖାଗଲା ଯେ ଆଶାୟୀ ପ୍ରାର୍ଥୀ ସେ ବହୁତ ଲୋକକୁ ଡାକି ଦେଇଛନ୍ତି, ହେମନ୍ତ ଦାସ। ହେମନ୍ତ ଦାସ ବହୁତ ଲୋକକୁ ଡାକି ଦେଇଥିଲେ, ଯେ ପାଇଁକି ସେଠି ବିଶୃଙ୍ଖଳା ହେଲା, ଲୋକ କିଛି ରିଜିଡ଼ ହେଲେ। ଆଜି ବୈଠକ ଡକା ହେଇଛି, ଆଜି ହଉ, କିନ୍ତୁ ଆଉ କିଛି ଚାହିଁଲେ ନା ଆଜି ହେଇପାରିବ ନାହିଁ।
ଆକ୍ଚୁଆଲି ଧରିବାକୁ ଗଲେ ଯେଉଁ ଭିଡ଼ିଓ ଭାଇରାଲ୍ ହେଉଛି, ସେ ଭିଜୁଆଲ୍ ତ ଆପଣମାନଙ୍କ ପାଖରେ ପହଞ୍ଚି ସାରିଛି। ଯେଉଁ ମାର୍କେଟରେ ବୁଲୁଛି, ସେ ଭିଜୁଆଲ୍ ବାବଦରେ ଆପଣମାନେ ଅନୁଭବ କରିବେ। ଆମେ ବି ଅନୁଭବ କରିଛୁ ଯେ ଆମ ବାଲିଆପାଳ ପଞ୍ଚାୟତର ଯେଉଁ ବିଜେଡ଼ି ଦଳର ସଭାପତି ରଘୁନାଥ ଜେନା, ସିଏ ଗୋଟେ ଚଞ୍ଚକତା କରି କିଛି ଲୋକଙ୍କୁ, କଂଗ୍ରେସ ଲୋକଙ୍କୁ ଆଣିକି କାଲି ଗଣ୍ଡଗୋଳଟା କରେଇଲେ ଆଉ ମିଟିଂଟା ନଷ୍ଟ କରିବା ପାଇଁ ହେଉଛୁ କାଲି ସେ ଗଣ୍ଡଗୋଳ ଆରମ୍ଭ କଲେ। ସେ ବାବଦରେ ମୁଁ କହିବା ଅପେକ୍ଷା ଆମ ବ୍ଲକ କମିଟିର ଯେଉଁ ମେମ୍ବରମାନେ ଆସିଥିଲେ, ତାଙ୍କ ପାଖରେ ସ୍ୱତନ୍ତ୍ର ପରିଚିତ ଅଛି ଯେ ବାଲିଆପାଳ ପଞ୍ଚାୟତର ଯେଉଁ ବିଜେଡ଼ି ଲୋକରୁ ଯାଇଥିଲେ କି ଅନ୍ୟ ପକ୍ଷରୁ ଲୋକ ଆସିଥିଲେ, ଆଉ ଯେଉଁ ମୁଁ ଆଣିଥିଲି, ସିଏ ଆଣିଥିଲେ, ଏ ବାବଦରେ ମୁଁ କହିବି ଏମିତି କିଛି ନାହିଁ। ଦଳକୁ ଭଲ ପାଇ ଲୋକ ଆସିଥିଲେ।
କି ଆମର ଯେଉଁ ଅଛନ୍ତି ପ୍ରଚାର କମିଟିର ପ୍ରେସିଡେଣ୍ଟ ଅଛନ୍ତି ଆମର ଭଗବାନ ବାବୁ, ଆମ ପଞ୍ଚାୟତ ସଭାପତି ରଘୁ ବାବୁକୁ ଦାୟିତ୍ୱ ଦେଇଥିଲେ ଯେ ପ୍ରତ୍ୟେକ ୱାର୍ଡ଼ରୁ 5 ଜଣ ଲେଖା ଡାକିବେ। ସେ ପ୍ରତ୍ୟେକ ୱାର୍ଡ଼ରୁ 5 ଜଣ ଲେଖା ଡାକିଥିଲେ। ଟୋଟାଲ୍ 65 ଜଣଙ୍କୁ ଡାକାଯାଇଥିଲା। କିନ୍ତୁ ଆମର ସେଠି ଯେଉଁ ଅଛନ୍ତି ହେମନ୍ତ ବାବୁ କ'ଣ କଲେ, ବିଶୃଙ୍ଖଳିତ କରିକି 200-250 ଲୋକକୁ ଡାକିକରି ସେଠି ଗୋଟେ ହୁହାଲ୍ଲା କରିକି ବିଶୃଙ୍ଖଳା ସୃଷ୍ଟି କଲେ, ଗଣ୍ଡଗୋଳ କଲେ। ଏବଂ ସେ ଆଗ ଗତ ନିର୍ବାଚନରେ ସେ ଦଳର ବିରୋଧୀ କାମ କରିଥିଲେ, ଆଜି ସେଇ ପ୍ରାର୍ଥୀ ହେବେ ବୋଲି ପୁରା ଆଗଭର ହେଇକି ବିଶୃଙ୍ଖଳିତ ସୃଷ୍ଟି କରୁଛନ୍ତି ଆମ ବାଲିଆପାଳ ପଞ୍ଚାୟତରେ।
ତେବେ ଏଭଳି ଘଟଣା ଦଳ ପାଇଁ ଭାରି ପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଥିବା ବେଳେ ଦଳର ଜଣେ ବରିଷ୍ଠ ନେତା କହିଛନ୍ତି କି ନିର୍ବାଚନ ବେଳେ ଏଭଳି ଘଟଣା କିଛି ନୂଆ କଥା ନୁହେଁ, ସବୁକିଛି ଠିକ୍ଠାକ୍ ଓ ସ୍ୱାଭାବିକ ରହିଛି ଏବେ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।